ଦେଖିଲେ ଭିଡିଓଟା, କେମିତି ବାବା ରାମଦେବଙ୍କ ସହ ବୈଜୟନ୍ତ ପଣ୍ଡା ଡିଆଁ ଡେଇଁ କରି ଯୋଗ କରୁଛନ୍ତି। ଏବେ ଆମେ କହିବା ଏହା ପଛର ପ୍ରକୃତ ଗୁମର କଥା। ବାହାଘର ସରିଲାଣି, ବାସର ରାତି ଯାଇ ଘରେ ଚାଲିଚଳଣିକୁ 5 ବର୍ଷରୁ ଉର୍ଦ୍ଧ୍ୱ ବିତିଗଲାଣି। ହେଲେ ନୂଆ ଶ୍ୱଶୁର ଘର ଲୋକଙ୍କ ସହ ଖାପ ଖୁଆଇ ଚଳିପାରୁନି ବୋହୂ। ଏଥିପାଇଁ ଶ୍ୱଶୁର ଘର ଲୋକଙ୍କ ମନ ଜିଣିବାକୁ ବୋହୂକୁ କେତେ କ'ଣ କରିବାକୁ ପଡୁଛି। ଏହି ଘଟଣା ଯାହା ଓଡ଼ିଶାର ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ କ୍ୟାରିୟର ସେଇଆ। ଆଗରୁ ବାବୁ ବୈଜୟନ୍ତ ସବୁଜ ଶିବିର ଅର୍ଥାତ୍ ବିଜେଡ଼ିରେ ଥିଲେ। ଶଙ୍ଖ ଦଳରେ ନବୀନଙ୍କ ଡଙ୍ଗାରେ ନିର୍ବାଚନ ପାରି ହୋଇଯାଉଥିଲେ। ନବୀନଙ୍କ ଆଶୀର୍ବାଦରୁ ବୈଜୟନ୍ତ ଦୁଇଥର ରାଜ୍ୟସଭା ଏବଂ ଦୁଇଥର ଲୋକସଭାକୁ ଯିବାରେ ସଫଳ ହୋଇଛନ୍ତି। କିନ୍ତୁ 2014 ପରେ ସଚିବ ଥିବାବେଳେ ପାଣ୍ଡିଆନ ଯେଉଁଭଳି ସର୍ବଶକ୍ତିମାନ ହୋଇ ପ୍ରଭାବ ବିସ୍ତାର କଲେ, ତାହା ବୈଜୟନ୍ତଙ୍କ ଦେହରେ ଗଲାନି। ମାନେ ଲୋକପ୍ରତିନିଧିଙ୍କ ଅବସ୍ଥା ଛେଳି ଭଳି ଆଉ ସଚିବଙ୍କ ଅବସ୍ଥା ବାଘ ଭଳି। ସଚିବ ପାଣ୍ଡିଆନଙ୍କ ଦବଦବା ବଢ଼ିଲା। ଫଳରେ ଏହାକୁ ନେଇ ବୈଜୟନ୍ତ ମୁହଁ ଖୋଲିବାରୁ ବସ୍ ନବୀନ ମାନିଲେ ନାହିଁ। ବରଂ ପୂର୍ବରୁ ନବୀନ ଏବଂ ବୈଜୟନ୍ତଙ୍କ ମଧ୍ୟରେ ଯେଉଁ ଡାଇନିଂ ଟେବୁଲ ସମ୍ପର୍କ ଥିଲା, ସେଥିରେ ଭଟ୍ଟା ପଡ଼ିଲା। ଦୁହିଁଙ୍କ ମଧ୍ୟରେ ସମ୍ପର୍କର ବିଚ୍ଛେଦ ପାଇଁ ସଉତୁଣୀ ଭୂମିକାରେ ଅବତୀର୍ଣ୍ଣ ହୋଇ ପାଣ୍ଡିଆନ ଏଣ୍ଟ୍ରି ମାରିଲେ ଆଉ ଶେଷରେ ମିଶନ ସକ୍ସେସ୍। 2019ରେ ବିଜେଡ଼ିରୁ ବିଦା ହେଲେ ବୈଜୟନ୍ତ। ବିଦା ହେବାର କିଛି ମାସ ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳରେ ଯୋଗ ଦେଲେ ନାହିଁ। ବରଂ ଚାୟ ପେ ଚର୍ଚ୍ଚା ଆୟୋଜନ କରି ବୈଜୟନ୍ତ ପଣ୍ଡା ଓଡ଼ିଶା ଭ୍ରମଣ କଲେ। ବିଭିନ୍ନ ସ୍ଥାନରେ ଚାହା ଖଟି କରି ଲୋକଙ୍କ ସହ ମିଶିଲେ ଆଉ ଆଲୋଚନା କଲେ। ଏକ ନୂଆ ରାଜନୈତିକ ଦଳ ଗଠନ ପାଇଁ ଏକ୍ସପେରିମେଣ୍ଟ କଲେ। ଭାବିଥିଲେ ନିଜର ପୂର୍ବ ଜେଣ୍ଟଲମ୍ୟାନ୍ ମାର୍କା ଲୋକପ୍ରିୟତାକୁ ପୁଞ୍ଜି କରି ଓଡ଼ିଶାର ବିଜୁ ଅନୁଗତଙ୍କୁ ଧରି ଏକ ପଲିଟିକାଲ ଦଳ ଗଠନ କରିବେ ଆଉ ମୁଖ୍ୟମନ୍ତ୍ରୀ ହେବେ। ବିଭିନ୍ନ ସ୍ଥାନରେ ଚାହା ପିଆ ବୁଲାବୁଲି ସରିବା ପରେ ନିଶା ଉତରିଗଲା। ପଛକୁ ଅନେଇଲା ବେଳକୁ ସେ ଯାହା କିଛି ଲୋକପ୍ରିୟତା ପାଇଛନ୍ତି, ତାହା ସବୁ ନବୀନ ବାବୁଙ୍କର ଉଦ୍ଧାରୀ। ନିଜ ଆକାଉଣ୍ଟରେ ବ୍ୟକ୍ତିଗତ ଭାବେ ନେତା ସୁଲଭ ଲୋକପ୍ରିୟତା ବାଲାନ୍ସ ଖୁବ୍ କମ୍। ରାଜନୀତି ପାଇଁ ସେତିକି କାଫି ନୁହେଁ। ପୁଣି ଦ୍ୱିତୀୟରେ ନବୀନ ବାବୁଙ୍କ ସହ ପଙ୍ଗା ନେଲେ ଟୋଟାଲ କ୍ୟାରିୟର ଖତମ। ଏବେ ଯେମିତି ସୌମ୍ୟଙ୍କ ଅଚାନକ ଗୃହସ୍ଥରୁ ବାନପ୍ରସ୍ଥ ଅବସ୍ଥା, ତେଣୁ ସବୁକିଛି ଭାବିଚିନ୍ତି ଶେଷରେ 2019ରେ ପଦ୍ମ ଶିବିରକୁ ଡେଇଁଲେ। ସେଠି ତାଙ୍କୁ ଖାତିର ବି ମିଳିଲା। ଦଳରେ ତାଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପଦବୀ ମଲେଇ ଦିଆଯାଇଛି। ଏହାରି ଭିତରେ ବିଜେଡି ଛାଡ଼ି ବିଜେପି ପରିବାରରେ 5 ବର୍ଷ ବିତିଗଲାଣି। କିନ୍ତୁ ପରିବାରର ବିଚାରଧାରା 75 କ୍ୟାରେଟର ଗୈରିକମୟ ହୋଇପାରୁନାହାନ୍ତି ବୈଜୟନ୍ତ। ଯେହେତୁ ପୂର୍ବରୁ ସବୁଜ ଶିବିରରେ ନିର୍ଦ୍ଦିଷ୍ଟ ବିଚାରଧାରା ନାହିଁ, ତେଣୁ ଜୟ ପଣ୍ଡାଙ୍କୁ କୌଣସି ଅସୁବିଧା ହେଉନଥିଲା। ହେଲେ ବିଜେପି ଏକ ହିନ୍ଦୁତ୍ୱର ଦଳ। ଏଠି ଗେରୁଆଙ୍କୁ ଆଗେ ଚାନ୍ସ। ତେଣୁ ଗେରୁଆମୟ ହେବା ଚକ୍କରରେ ବୈଜୟନ୍ତ ପଣ୍ଡା ପ୍ରାଣପଣେ ଚେଷ୍ଟା କରିଛନ୍ତି। ତେଣୁ ନିଜ ଟେଲିଭିଜନ ଓଟିଭି ଫୋରସାଇଟ୍ କାର୍ଯ୍ୟକ୍ରମରେ ବାବା ରାମଦେବ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଡାକି ଷ୍ଟେଜରେ ଡିଆଁ ଡେଇଁ କରୁଛନ୍ତି। ନିଜକୁ ମେଳ ଖାଉନଥିଲେ ମଧ୍ୟ ହିନ୍ଦୁତ୍ୱ ଗଣ୍ଡି ଭିତରେ ସେଟ୍ ହେବାକୁ କସରତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାଇ।